ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଟିକିରିଠାରୁ 7 କିଲୋମିଟର ଦୂରରେ ଅବସ୍ଥିତ ଉତ୍କଳ ଆଲୁମିନା କାରଖାନା। ହେଲେ ଏହି ଅଞ୍ଚଳର ଜମି ହରାଇଥିବା ପରିବାରକୁ ଦୁଇ ଓଳି ଖାଇବା ପାଇଁ ମଧ୍ୟ ମିଳୁନଥିବାରୁ ନିଜ ନ୍ୟାଯ୍ୟ ଦାବି ପାଇଁ ରାସ୍ତା ଅବରୋଧ କଲେ ଅଣ୍ଡିରା କଞ୍ଚର ଶତାଧିକ ପୁରୁଷ ଓ ମହିଳା। ସେ ରାସ୍ତା ଦେଇ କାରଖାନାର ହଜାର ହଜାର ଗାଡ଼ି ଚଳାଚଳ କରୁଥିବା ବେଳେ ରାସ୍ତାର ଧୂଳି ବାଲି ସବୁ ଘରେ ପଶି ଆସୁଛି। ଖଣି ଖନନ ହେବା ଦ୍ୱାରା ସେଥିରୁ ବାହାରୁଥିବା ବିଷାକ୍ତ ମାଟି ବର୍ଷା ସମୟରେ ଜମି ଉପରେ ଆସି ଫସଲ ନଷ୍ଟ କରୁଛି। ଏଣୁ ଉତ୍କଳ ଆଲୁମିନା କାରଖାନା ଦ୍ୱାରା କ୍ଷତିଗ୍ରସ୍ତ ପରିବାର ଓ ପ୍ରଭାବିତ ଗାଁମାନଙ୍କରେ ବିକାଶମୂଳକ କାର୍ଯ୍ୟ କରିବା ପାଇଁ କମ୍ପାନୀ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ବିଭିନ୍ନ ସମୟରେ ବିଭିନ୍ନ ବାହାନା ଦେଖାଇ ଯିଏ କମ୍ପାନୀ ବିପକ୍ଷରେ ଯିବ ତାକୁ ପୋଲିସ ହେଉ କି ଭତାଟିଆ ଗୁଣ୍ଡା ଆଣି ନାନା ପ୍ରକାର ଭୟ ଦେଖାଇ ଚୁପ୍ କରାଇଥିବା ଲୋକେ ଅଭିଯୋଗ କରିଛନ୍ତି। ଏ ବିଷୟରେ କାରଖାନା କର୍ତ୍ତୃପକ୍ଷଙ୍କ କିଛି ପ୍ରତିକ୍ରିୟା ମିଳିପାରି ନାହିଁ। ହେଲେ ଅଣ୍ଡିରା କଞ୍ଚବାସୀ କିଛି ମୌଳିକ ସମସ୍ୟା ଉପସ୍ଥାପନା କରିଥିଲେ। ମୁଖ୍ୟ ହେଲା ଏକ ଦୁଇଟି ପଞ୍ଚାୟତ ଯଥା କୋଡ଼ିପାରି ଓ ମାଇକଞ୍ଚ ପଞ୍ଚାୟତର ଶିକ୍ଷିତ ବେକାର ଯୁବକମାନଙ୍କୁ ନିଯୁକ୍ତି, ଦୁଇ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ବିକାଶ ନିମନ୍ତେ ବିଦ୍ୟାଳୟ, ତିନି ଅଞ୍ଚଳବାସୀଙ୍କ ସ୍ୱାସ୍ଥ୍ୟର ବିକାଶ ଓ ଗରିବ ରୋଗୀମାନଙ୍କ ପାଇଁ ଆଶୁ ଚିକିତ୍ସା ନିମନ୍ତେ ହସ୍ପିଟାଲ, ଚାରି ଲଣ୍ଡା ପାହାଡ଼ରେ ବିଭିନ୍ନ ପ୍ରକାର ଫଳଗଛ, ଜାଳେଣୀ କାଠ ଓ ଔଷଧୀୟ ବୃକ୍ଷ ଆଦି ରୋପଣ କରିବା, ପାଞ୍ଚ ପ୍ରଭାବିତ ଅଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ ବିହିତ ପଦକ୍ଷେପ ନେବା ଆବଶ୍ୟକ ବୋଲି କହିଛନ୍ତି ଗ୍ରାମର ପ୍ରହ୍ଲାଦ ଝଡ଼ିଆ, ରମେଶ ନାୟକ, ଗୁରୁନାଥ ଜାନି, ସୋମନାଥ ଜାନି, ଯଦୁନାଥ ମୁଦୁଲି ପ୍ରମୁଖ। ହେଲେ ଦେଖିବାକୁ ବାକି ରହିଲା ସରକାର ଓ କାରଖାନା କର୍ତ୍ତୃପକ୍ଷଙ୍କ ଦୃଷ୍ଟି କେବେ ପଡୁଛି ଅଣ୍ଡିରା କଞ୍ଚବାସୀଙ୍କ ଉପରେ। ନିଜ ଅଞ୍ଚଳରେ କାରଖାନା ଥାଇ ଅନ୍ୟ ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଇ ବିଭିନ୍ନ ସମୟରେ ମୃତ୍ୟୁବରଣ କରିଥିବା ନଜର ଆସୁଛି। ଏଣୁ ଗ୍ରାମବାସୀ ଜିଦ୍ ଧରି ବସି ରାସ୍ତା ଅବରୋଧ କରିଛନ୍ତି ଓ କହିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ କମ୍ପାନୀର ମୁଖ୍ୟ ଆସି ଆମକୁ ଦେଇଥିବା ପ୍ରତିଶ୍ରୁତି ପାଳନ କରୁନାହାନ୍ତି, ସେତେଦିନ ଯାଏଁ ରାସ୍ତା ଅବରୋଧ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ଆମକୁ କି ଆଜି ପର୍ଯ୍ୟନ୍ତ କହୁନାହାନ୍ତି ତମେ ଠକିଛ ବୋଲି।
ମା, କୁଆଡ଼େ ଆସିଛ ମା? ମା, କୁଆଡ଼େ ଆସିଛ ମା?
ଆମର ସୁବିଧା କିଛି ବୁଝୁନାହିଁ କମ୍ପାନୀ।
ଗେଟ୍ କ'ଣ? କ'ଣ?
ଶୁକ୍ରବାର କାଇଁ ଜାଣିବୁ କି ନ ବୁଝ।
ଏ ତ କ'ଣ ପାଇଁ ଆଜ୍ଞା ଆଜି ରାସ୍ତା ରୋକ କରିଛନ୍ତି?
ଆଜ୍ଞା, ଏଠି କୁଲି ଭୂତି କିଛି ମିଳୁନାହିଁ। କମ୍ପାନୀ ଗୋଟେ ଆସିଲା, ଡଙ୍ଗର ପାହାଡ଼ ଜମି ବାଡ଼ି ସବୁ ନେଇଗଲା। ଯାହା ତ ନେଲା ନେଲା, ଯାହା ଥିଲାଟା ବି ଧୂଳି ମାଟିରେ ମିଶି ଯାଉଛି। ଆମର ଚାଷବାସ କିଛି ହେଉନାହିଁ। ହେଲେ ଆମ କୁଲି ଗୋଟେ ମିଳୁନାହିଁ। ବାହାର ବିଦେଶରେ ଯାଉଛନ୍ତି ଲୋକ, କିଏ ତ ଫେରି ଆସୁଛି, କିଏ ତ ମରିଯାଉଛି। ତେଣୁକରି ବାହାରର ଲୋକ କେରଳ ବମ୍ବାଇରୁ ଆସିକରି ସେମାନେ କାମ କରୁଛନ୍ତି, ପଇସା ପତ୍ର।
କିନ୍ତୁ ସ୍ଥାୟୀ ବାସିନ୍ଦା ଯିଏ ଆପଣଙ୍କର ପ୍ରଭାବିତ ହେଇଛନ୍ତି, ସେମାନଙ୍କୁ କାମ ମିଳୁନି ବୋଲି ଆପଣ ଧାରଣାରେ ବସିଛନ୍ତି।
ହଁ ସାର୍, ଆମକୁ କାମ ଦାମ କିଛି ମିଳୁନାହିଁ, କୁଲି ଖଣ୍ଡେ ମିଳୁନାହିଁ ଏଠି। ତେଣୁକରି ଆମେ ଏଠି କୁଲି ମାଗବା ପାଇଁ ଆସିଛୁ ରୋଡ଼ ରାସ୍ତାରେ, ପେଟ ପାଇଁ, ପେଟ କାନ୍ଦୁଛି। ହେଲେ କମ୍ପାନୀ ଅଫିସକୁ ଗଲେ ଆମକୁ ଗେଟ୍ ପାସ୍ ଦେଉନାହାନ୍ତି କି କେଉଁ ସାର୍କୁ ମିଶୁ କହିଲେ ସିକ୍ୟୁରିଟି ଆଟାକ୍ କରି ରଖୁଛନ୍ତି। ମିଶିବ ମିଶିବ ବୋଲୁ ବୋଲୁ 12ଟା ହେଲା ପରେ ଅଫିସର ସବୁ ଛୁଟି କରି ପଳେଇ ଯାଉଛନ୍ତି।
ଆଉ ତେଣୁ ଆପଣମାନେ ଆପଣଙ୍କ ମୌଳିକ ସମସ୍ୟା ନେଇକି ଧାରଣା ବସିଛନ୍ତି।
ହଁ ସାର୍।
ଧନ୍ୟବାଦ।
ତେଣୁ
କହିଲେ ଆପଣଙ୍କ ଜମିବାଡ଼ି ବି ଯାଇଛି?
ହଁ ଆଜ୍ଞା, ଆମର ଜମି ବାଡ଼ି ଯାଇଛି ଆଜ୍ଞା, ବିଲେଟ ଲାଇନ୍ ଚାଲିଛି। ଲ୍ୟାଣ୍ଡ ୟୁଜର ମାନଙ୍କୁ ମିଶା ଆଜ୍ଞା ଆମକୁ ଡ୍ୟୁଟି ଗୋଟେ ନାହିଁ କି କୌଣସି ଗୋଟେ ନାହିଁ ଆଜ୍ଞା। ଆମର ପଢ଼ାପଢ଼ି ପିଲା ବୋଲି ମିଶା ଅଛି, ସେଠି ଡ୍ୟୁଟି ଗୋଟେ ମାଗି ଗଲେ ନାଇଁ ହେବ ନାହିଁ ବୋଲି ଆପଣମାନେ କମ୍ପାନୀ କରୁଛନ୍ତି।
ହଁ।
କଡ଼ା ଆଲମେନାରେ ଯାଇକରି ବି ଅଫିସ ବାଡ଼ିରେ ଫୋନ୍ ଫାନ୍ କଲେ ବି କିଛି ଫୋନ୍ ଉଠାଉନାହାନ୍ତି।
ଧନ୍ୟବାଦ।
ନାଁଟା କ'ଣ ଆଜ୍ଞା?
ପ୍ରହ୍ଲାଦ ଯୋଡ଼ିଆ ଆଜ୍ଞା।
ପ୍ରହ୍ଲାଦ ଯୋଡ଼ିଆ। ତ କ'ଣ ଆଜି କ'ଣ ପାଇଁ ଆପଣ ରାସ୍ତା ରୋକ କରିଛନ୍ତି?
ଆଜ୍ଞା, ଆଜି ଆମର ଗାଁ ସମସ୍ୟାକୁ ନେଇକରି ଆସିଛୁ।
କ'ଣ ପ୍ରକୃତରେ ଗାଁ ସମସ୍ୟା କ'ଣ?
15 ବର୍ଷ ହେଲା କମ୍ପାନୀ ଚାଲିକରି ଆମେ ଦେଖି ଦେଖିକରି ବହୁତ ଦିନ କଷ୍ଟ ଗଲା, ବୁଲି ବୁଲି କରି କାମ କଣ୍ଡେ କି ନହେଲେ ଆଜି କାର ବାଲିଚର ଏଇସବୁ ଧନ୍ଦାରେ ପଡ଼ିକରି ଆଜ୍ଞା ଆମେ ବୁଲି ବୁଲି କରି କେତେ କଜି ବୁଲି ହେଉନାହିଁ। ସେଥିପାଇଁ ବୋଲିକରି ଆଜି ଲୋକମାନେ ଅନାହାର ହେଇକରି ବାହାର ବିଦେଶକୁ କାମ ଯାଉଛନ୍ତି, ଲୋକ ବାଟରେ ମିଶା ମରୁଛନ୍ତି କି ସିଆଡ଼େ ମରୁଛନ୍ତି। ସେଥିପାଇଁ ବୋଲିକରି ନାଇଁ କମ୍ପାନୀ ତ ପାଖରେ ଆସିଛି, ଖାଲି ଦୂର ଦୂରାନ୍ତ ଲୋକ ଆସିକରି ଏମାନେ ତ କିଛିଟା ସୁଯୋଗ ପାଇକରି ଯାଉଛନ୍ତି, ଆମକୁ ଖାଇବାକୁ କାହିଁକି ମିଳୁନାହିଁ? ହେଲେ ଆମେ ତ କଣି ଦେଲୁ, ପାଣି ଦେଲୁ, ସବୁ ସପୋର୍ଟ କଲୁ, କମ୍ପାନୀକେ ସୁଯୋଗ କଲୁ, ସେ ଆଇଲେ ଆମର କିଛିଟା ଖାଇବାକୁ ମିଳିବ, ନହେଲେ ଆମର ସୁଯୋଗ ଗୋଟେ। ଆଜି ପିଲାକୁ ପଢ଼ବା ପାଇଁ ଗୋଟେ 2 ଟଙ୍କା ମିଳୁନାହିଁ, ରୋଜଗାର ନାହିଁ। ସେଥିପାଇଁ ବୋଲିକରି ଆଜି ନାଇଁ କମ୍ପାନୀ ଯିବା ଆର୍ ବାହାର ବିଦେଶ ଆସିକରି ତ ସେମାନେ ପଇସା ରୋଜଗାର କରି ଯାଉଛନ୍ତି, ଆମେ ଯାଇକରି ଲଢ଼ାଇ କରିବା କମ୍ପାନୀକେ ଦେ ଆମେ ଖାଇବା ପାଇଁ ମୁଠେ ବୋଲିକରି ଆମେ ଏଇ ଧନ୍ଦା ଚଲାଇଛୁ ଆଜ୍ଞା। ସେଥିପାଇଁ ବୋଲିକରି ଆଜି ଲୋକ ଆଜି କୁଆଡ଼େ ଯିବା ପାଇଁ ମିଶା ସନ୍ଦେଶ ମିଳୁନାହିଁ, ଆଜି କମ୍ପାନୀ ଗଲେ ମିଶା କିଛି ଗୁହାରିଲେ ମିଶା କିଛି ଦେଉନାହିଁ। ସେଥିପାଇଁ ବୋଲିକରି ଆଜି ରୋଡ଼ ରାସ୍ତାରେ ଯିବା ଆର୍ ଆମେ କିଛିଟା କାଗଜପତ୍ର କରିବା, ଆର୍ ଯଦି ଆମେ ସାହୁକାର କି ନହେଲେ ସରକାରକୁ ଜଣାଇବା କି କମ୍ପାନୀ କହିବା ବୋଲେ ଏମିତି ଯୋଜନା ଚାଲିଛି ଆଜ୍ଞା।
ଆପଣଙ୍କର?
ରମେଶ ନାୟକ ସାର୍।
ଆଚ୍ଛା, ଆଜି ଯେଉଁ ରାସ୍ତା ରୋକ କରିଛ, କ'ଣ କାରଣ କ'ଣ ଆଜ୍ଞା?
ଆଜି ଯେଉଁ ରାସ୍ତା ରୋକ କରିବାଟା, ଆମ ଗାଁରେ କୌଣସି ସୁବିଧା ସୁଯୋଗ କମ୍ପାନୀ ବୁଝୁନାହିଁ ସାର୍, ଆଉ ଲୋକଙ୍କୁ ବହୁତ ହଇରାଣ କରୁଛି, ଯାଆସ କରି ବୁଲାଉଛି ବହୁତ, ଆଉ କାହାର ଦୁଃଖ ସୁଖ ଏମିତି କିଛି ବୁଝୁନାହିଁ। ଆମେ ବହୁତ ହଇରାଣ ହରକତ ହେଇକିନି ଆମେ ଅଛୁ, ସେଥିପାଇଁ ଆମେ ରୋଡ଼ ରାସ୍ତାକୁ ଆମେ।
ଆଚ୍ଛା, କମ୍ପାନୀଠୁ ଆପଣମାନେ କିଛି ବି ସୁବିଧା ପାଇନାହାନ୍ତି ଆଜି ପର୍ଯ୍ୟନ୍ତ?
କିଛି ସୁବିଧା ପାଇନାହିଁ ସାର୍।
କିଛି ସୁବିଧା ପାଇନାହାନ୍ତି?
ନା ସାର୍।
କେତେ ଦିନ ପର୍ଯ୍ୟନ୍ତ ଚାଲୁ ରଖିବ ଆପଣ ଏ?
ଆମର ତ ବହୁତ ଦିନ ହେଇଗଲାଣି ସାର୍, ଆମେ ସୁବିଧା ସୁଯୋଗ ଆମକୁ ଦେଉନୁ।
ତ ଆପଣ କ'ଣ ଚାହୁଁଛନ୍ତି? କମ୍ପାନୀ କ'ଣ, କମ୍ପାନୀଠୁ କ'ଣ ଆଶା କରୁଛନ୍ତି ଆପଣମାନେ?
କମ୍ପାନୀଠୁ କ'ଣ ସାହାଯ୍ୟ ସୁବିଧା କରିଗଲେ ଆମର।
କି ପ୍ରକାର ସୁବିଧା ଚାହୁଁଛନ୍ତି କମ୍ପାନୀଠୁ ଆପଣମାନେ?
ପୁଲି ଭୂତି ଏସବୁ ଆମର ଆତ୍ମା ନିଯୁକ୍ତି, ଏଟା ସବୁ ଆମେ ଖଟି ଖାଇବୁ ବୋଲିକିରି ଆମର ମଳି ମୁଣ୍ଡିଆ ହିସାବରେ ଆମେ।
ରାୟଗଡ଼ାରୁ ରବିରାଜ ବୈଦ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।